କଟକ ସୁଦସାଇଲୋରୁ ନିଖୋଜ ଥିବା ନାବାଳିକାଙ୍କ ମିଳିଲା ସୁରାଗ। ନାବାଳିକାକୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତିନି ଅଭିଯୁକ୍ତଙ୍କ ତଥ୍ୟ ଆଧାରରେ ପୋଲିସ ଛାନଭିନ ଚଳାଇଥିବା ବେଳେ ପୋଲିସ ହାତରେ ଏହି ସୁରାଗ ଲାଗିଛି। କୁଣ୍ଡା ଗାଁରେ ନାବାଳିକାଙ୍କୁ ପୋତି ଦେଇଥିବା ଅଭିଯୁକ୍ତ ପୋଲିସକୁ ସୂଚନା ଦେଇଛନ୍ତି। ଅଭିଯୁକ୍ତର ବୟାନ ଆଧାରରେ ଏସ୍ପିଙ୍କ ଉପସ୍ଥିତିରେ ମାଟି ତଳୁ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯିବ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ କରାଯିବ। ଫେବୃଆରୀ 11 ତାରିଖରୁ ନାବାଳିକା ଜଣକ ନିଖୋଜ ହୋଇଥିଲେ। କଟକ ସୁଦସାଇଲୋରୁ ନିଖୋଜ ଥିବା ନାବାଳିକାଙ୍କ ବର୍ତ୍ତମାନ ମିଳିଲା ସୁରାକ ଏବଂ ବଳାତ୍କାର ପରେ ହତ୍ୟା କରି ମୃତଦେହକୁ ପୋତି ଦେଇଥିବା ସୂଚନା ରହିଛି। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ମାଟି ତଳୁ ବାହାରିବ ଏହି ମୃତଦେହ। ତେବେ କୁଣ୍ଡା ଗାଁରେ ନାବାଳିକାକୁ ପୋତି ଦେଇଥିବା ଅଭିଯୁକ୍ତ ପୋଲିସକୁ ସୂଚନା ଦେଇଛି। ଅଭିଯୁକ୍ତର ବୟାନ ଆଧାରରେ ଏସ୍ପିଙ୍କ ଉପସ୍ଥିତିରେ ମାଟି ତଳୁ ନାବାଳିକାଙ୍କୁ ଉଦ୍ଧାର କରାଯିବ ଏବଂ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ଏହି ଉଦ୍ଧାର କାର୍ଯ୍ୟ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି କଟକରୁ ଆମ ସହିତ ପ୍ରତିନିଧି ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକରେ ନାବାଳିକାଙ୍କର ବର୍ତ୍ତମାନ ମିଳିଲା ସୁରାକ, ଯିଏକି ନିଖୋଜ ଥିଲେ ବହୁତ ଦିନ ଧରିକି। ତେବେ ବର୍ତ୍ତମାନ ତାଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯିବ, ମାଟି ତଳେ ପୋତି ଦିଆଯାଇଛି। ତେବେ କଣ ରହିଛି ସୂଚନା, ସାଇଣ୍ଟିଫିକ୍ ଟିମ୍ କେତେବେଳେ ପହଞ୍ଚିବେ, ଆଉ କଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ ସୁଦର୍ଶନ, ଆମ ପାଖରେ ଯାହା ପର୍ଯ୍ୟନ୍ତ ସୂଚନା ଅଛି, ଯେଉଁ ଘଟଣାସ୍ଥଳରୁ ନାବାଳିକାଙ୍କର ବର୍ତ୍ତମାନ କଙ୍କାଳ ଉଦ୍ଧାର ହେଇଛି, ଗୋଟିଏ କଥା ହଉଛି ସେଇ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାରେ ବର୍ତ୍ତମାନ ତିନି ଜଣ ଯୋଉ ଅଟକ ଅଛନ୍ତି, ସେଇ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରିଛି ଏବଂ ତାଙ୍କଠାରୁ କିଛି ତଥ୍ୟ ମିଳିଥିବା ନେଇ ଯାହା ବର୍ତ୍ତମାନ ଆମର ସୂଚନା ହସ୍ତଗତ ହୋଇଛି। ତେବେ ନାବାଳିକା ଜଣକ ଯୋଉ ଫେବୃଆରୀ 11 ତାରିଖରୁ ଏବଂ ଏ ନେଇ ଲିଖିତ ଅଭିଯୋଗ ମଧ୍ୟ ହେଉଥିଲା, ତେଣୁ ବର୍ତ୍ତମାନ ପରିବାର ବର୍ଗ ସହିତ ଯୋଗାଯୋଗ ଚାଲିଛି କି ପରିବାର ବର୍ଗ କାହାକୁ ସନ୍ଦେହ କରିଛନ୍ତି। ଏବଂ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି କି ନାବାଳିକା ଜଣଙ୍କୁ ପ୍ରଥମେ ଅପହରଣ, ତାପରେ ଦୁଷ୍କର୍ମ ଏବଂ ତାପରେ ହତ୍ୟା, ଏଇଭଳି ଯୋଉ ଅଭିଯୋଗ ଆସୁଛି, ଅଭିଯୋଗରେ ମଧ୍ୟ କେତେ ସତ୍ୟତା ରହିଛି ତା ପରବର୍ତ୍ତୀ ଜଣାପଡ଼ିବ। ନିହାତି ରୂପେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି ଏବଂ ଜଣେ ସାଧାରଣ ନାବାଳିକାକୁ ମଧ୍ୟ ପୋଲିସ ସୁରକ୍ଷା ଯୋଗାଇବା ସାଧାରଣ ମଧ୍ୟ ଆଲୋଚନା ହେଲାଣି। କାରଣ ନାବାଳିକା ଜଣକ ପ୍ରଥମେ ତାକୁ ଅପହରଣ କରାଗଲା, ପରେ ଦୁଷ୍କର୍ମ କରାଗଲା, ଏହାରି ଭିତରେ ପରିବାର ବର୍ଗ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଦୋଷୀମାନଙ୍କ ଧରିବାରେ ପୋଲିସ ସକ୍ଷମ ହେଲା ଏବଂ ନାବାଳିକା ଜଣକୁ ମଧ୍ୟ ଉଦ୍ଧାର କରିବା ସକ୍ଷମ ହେଲା ନାହିଁ। ବର୍ତ୍ତମାନ ନାବାଳିକା ଜଣଙ୍କର ମୃତ୍ୟୁ ଘଟିବା ପରେ ନାବାଳିକା ଜଣଙ୍କ କଙ୍କାଳକୁ ମାଟି ତଳୁ ଉଦ୍ଧାର କରାଯାଇଛି। ତେଣୁ କେଉଁ ନା କେଉଁଠି ଅନୁମାନ କରାଯାଉଛି ଯେଉଁମାନଙ୍କ ଏହି ଘଟଣା ଅଟକ ରଖି ପଚରାଉଚରା କରାଯାଉଛି ସେମାନଙ୍କର ଏ ଘଟଣା ସହିତ ଲିଙ୍କ ରହିଛି କି ନାହିଁ। ଅନ୍ୟପଟେ ପରିବାର ବର୍ଗ ବର୍ତ୍ତମାନ ଯାହା ଅଭିଯୋଗ କରୁଛନ୍ତି ଏବଂ ପରିବାର ବର୍ଗ ଯାହା ଯାହାର ନାଁ କହୁଛନ୍ତି, ପୋଲିସ ବର୍ତ୍ତମାନ ସେଇ ତଥ୍ୟକୁ ଏକ ପ୍ରକାର ବର୍ତ୍ତମାନ ତଥ୍ୟକୁ ମଧ୍ୟ ଅନୁସନ୍ଧାନ କରୁଛି। ତେବେ ଗୋଟିଏ କଥା ନିହାତି ରୂପେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ଯେ ବାସ୍ତବରେ ଯଦି ଏହି ଘଟଣା କରୁଛି ସତ୍ୟତା ଥାଏ, ତେବେ ନିହାତି ରୂପେ ନାବାଳିକା ଜଣକ ଯାହାର ମୃତ୍ୟୁ ଘଟିଛି, ଯାହାକୁ ଏକ ପ୍ରକାର ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ତାର ପରିବାରକୁ ନ୍ୟାୟ ମିଳୁ। ଏବଂ ଅନ୍ୟପଟେ ପୁରା ପୋଲିସ ମଧ୍ୟ କହିଛି, ପୋଲିସ ଯାହା ଫୋନ ଯୋଗେ ଆମର ସୂଚନା ହସ୍ତଗତ ହୋଇଛି, ଘଟଣା ଉପରେ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ତେବେ ନିଶ୍ଚିତ ରୂପେ ଘଟଣାକୁ ପୋଲିସ ମଧ୍ୟ ସମ୍ବେଦନଶୀଳତା ଗ୍ରହଣ କରିଛି, ତଦନ୍ତ କରୁଛି ଏବଂ ଘଟଣାରେ ଯେଉଁମାନେ ଦୋଷୀ ହେଇଥିବେ ପୋଲିସ ମଧ୍ୟ ସେମାନଙ୍କୁ ନିଶ୍ଚିତ।
ତେବେ ସୌମ୍ୟରଞ୍ଜନ, ବର୍ତ୍ତମାନ ତିନି ଅଭିଯୁକ୍ତଙ୍କୁ ଧରାଯାଇଛି। ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ଉଦ୍ୟମ କରାଯାଇଥିଲା, ମାଟି ତଳେ ପୋତି ଦିଆଯାଇଥିଲା। ତେବେ ଏହି ସମ୍ପର୍କରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିକି ମାଟି ତଳୁ ତାଙ୍କ କଙ୍କାଳକୁ ଉଦ୍ଧାର କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି।